ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ଭଲରେ ଅଛୁ। ହଁ, ଏଇନେ ଟାଇମ୍ ହେଲାନି 11ଟା ପାଖାପାଖି, 11ଟା ବେଳେ। ଆଉ ଏଇନେ ମୁଁ ଯିବି ରୋଷେଇ କରିବା ପାଇଁ। ଆଉ ଆଜି ସକାଳଠୁ ସକାଳେ ସବୁଦିନ ଏଇନେ ଲେଟ୍ ହୋଇଯାଉଛି, ଜଲ୍ଦି ଜଲ୍ଦି ମାନେ ଚୁଡ଼ା ଚକଟିଆ ଖାଇଦେଇଛି, ସେଥିପାଇଁ ସକାଳେ ଆଉ ବ୍ଲଗ୍ ବନାଇନି, ଟାଇମ୍ ହିଁ ମିଳୁନଥିଲା। ସେଥିପାଇଁ ଜଲ୍ଦି ଜଲ୍ଦି ସକାଳେ ଆଜି ଆଉ କିଛି ବ୍ଲଗ୍ ବନାଇ ନଥିଲି। ଆଉ ଏଇନେ ମୁଁ ଷ୍ଟାର୍ଟ କରିଲି। ଆଉ ଏଇନେ ମୁଁ ଯିବି ରୋଷେଇ କରିବି। ଆଉ ଆଜି ରୋଷେଇ କରିବି, ଆଜି ହେବ ଗୋଟେ ପକୋଡ଼ା ହେବ ବୁଟ ଡାଲିର, ଆଉ ଗୋଟେ ଲାଉ ତରକାରୀ ହେବ, ଆଉ ଗୋଟେ ଆଲୁ ଯେଉଁ ଆଲୁଦମ ବନାଇବି, ଆଲୁ ତରକାରୀ। ତ ଆଜି ସେଥିପାଇଁ ଆଜି ଯେଉଁ ଲାଉ ତରକାରୀଟା ମୁଁ ସେୟାର କରିଦେବି ଆପଣମାନଙ୍କୁ, ଠିକ୍ ଅଛି? ଠିକ୍ ଅଛି। ତ ଲାଉ ମାନେ ପୁରା ଭେଜ୍, ଯେଉଁ ଲାଉ ରେସିପିଟା ମୁଁ ବନାଇବି ପୁରା ଭେଜ୍। ଆପଣମାନେ ମାନେ ସେଇଥିରେ ପିଆଜ ରସୁଣ କିଛି ପଡ଼ିବେନି, ପୁରା ଭେଜ୍, ତଥାପି ବହୁତ ଭଲ ଲାଗିବ। ନଡ଼ିଆ ପଡ଼ିବ ସେଇଥିରେ, ଆପଣମାନେ ଦେଖିପାରିବେ କେମିତି ମୁଁ ବନାଇବି। ତ ଆସନ୍ତୁ କିଚେନ୍କୁ। ଆଉ ଝିଅ ଏଇନେ ଶୋଇଛନ୍ତି, ତାକୁ ଖୁଆଇକି ମାନେ ଗା ଧୁଆଇଦେଲି, ଖୁଆଇଦେଲି, ସେ ଶୋଇପଡ଼ିଲେ ସେ ପୁଣି। ଆଉ ଠିକ୍ ଅଛି, ଆଉ ଟିକେ ପଛରେ କଥା ହେବ। ତ ଆସନ୍ତୁ ଜଲ୍ଦି ଆମ ରୋଷେଇ ଘରକୁ ଆସନ୍ତୁ। ମାମା କ'ଣ ଦେଖନ୍ତୁ ଫ୍ରେଣ୍ଡସ୍, ହାଇ କରିଦିଅ ମାମା, ହାଇ କିସୁ କରିଦିଅ, କିସୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପଳାଇ ଆସିଛି କିଚେନ୍କୁ। ଏନେ ଲାଉ ତରକାରୀ ବନାଇବି। ଏନେ ଲାଉଟା ମୁଁ କାଟି ନେବି। ଆଉ ଦେଖନ୍ତୁ, ଏପଟେ ମୁଁ ନେଇଛି ନଡ଼ିଆ ଆଉ ଯେଉଁ ସୋରିଷ, ଆଉ ଏପଟେ ଜିରା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଆଉ ଲୁଣ ନେଇଛି, ଶୁଖିଲା ଲଙ୍କା ନେଇଛି। ଆଉ ଏପଟେ ଜିରା ଆଉ ଧନିଆ ଆଉ ଲଙ୍କା, ଶୁଖିଲା ଲଙ୍କା ଫ୍ରାଏ କରି ଗୁଣ୍ଡ କରି ନେଇଛି। ଭଜା ମସଲା ସେଇଟା ନା ଦେଲେ ବି ହେବ, ଆପଣ ମାନଙ୍କ ପାଖରେ ନଥିଲେ ନ ଦେଲେ ବି ହେବ, କିଛି ଅସୁବିଧା ନାହିଁ। ଆଉ ଏଇନେ ମୁଁ ଏଇ ଲାଉ ଗୁଡ଼ାକୁ ଏଇ ଲାଉ କାଟି ନେଇଛି। ଦେଖନ୍ତୁ ଲାଉ ଏପଟେ ମୁଁ କଡ଼ାଇରେ ତେଲ ପକାଇଦେବି। ଆଉ ସୋରିଷ ତେଲ ମୁଁ ୟୁଜ୍ କରୁଛି ଏଇ ରେସିପି ପାଇଁ। ଆଉ ଏଇଟା ପୁରା ମାନେ ପିଓର ଭେଜ୍ ରେସିପି। ଆପଣମାନେ ଜାଣିଥିଲେ ଭଲ, ନ ଜାଣିଲେ ଏମିତି ମୁଁ ଏଇ ଯେଉଁ ନଡ଼ିଆ ପକାଇକି ଲାଉଟା ବହୁତ ଭଲ ଲାଗେ, ବନାଇକି ଖାଇବେ। ଆଉ ଦେଖନ୍ତୁ, ମୁଁ ପକାଇଦେଲି ଯେଉଁ ଜିରା ପକାଇଦେଲି, ଲଙ୍କା ପକାଇଦେଲି ଛୁଙ୍କରେ, ଆଉ ଟିକେ ଲୁଣ ପକାଇଦେଲି। ଆଉ ଏଇନେ ମୁଁ କ'ଣ କରିବି, ସେ ଲାଉ ଗୁଡ଼ା ଏଇନେ ପକାଇଦେବି। କଞ୍ଚା ଲଙ୍କା ଆଉ ଲାଉ ଦେଇକି ଭଲସେ ମିକ୍ସ କରିଦେବି। ଭଲସେ କିଛି ଟାଇମ୍ ମିକ୍ସ କରି ସରିଲେ ତାପରେ ମୁଁ ଏଇଥରେ ଆଡ଼୍ କରିଦେବି ଯେଉଁ ଲୁଣ, ହଳଦୀ ଗୁଣ୍ଡ ସବୁ ମୁଁ ଆଡ଼୍ କରିଦେବି, ଆଉ ଜିରା ଗୁଣ୍ଡ ବି ଆଡ଼୍ କରିଦେବି। ତାପରେ ଜିରା, ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଭଲସେ ଆଡ଼୍ କରିଦେଇ ସାରିଲା ପରେ ଭଲସେ ମିକ୍ସ କରିଦେବି। କିଛି ଟାଇମ୍ ମିକ୍ସ ହୋଇସାରିଲା ପରେ ଏଇଥରେ ମୁଁ ପକାଇବି ଯେଉଁ ଦେଖନ୍ତୁ, ଯେଉଁ ଭଜା ମସଲାଟା ମୁଁ ଯେଉଁ ଜିରା, ଧନିଆ ଆଉ ଶୁଖିଲା ଲଙ୍କା ଭାଜିକି ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ସେଇ ମସଲାଟା ମୁଁ ଏଇନେ ପକାଇଦେଲି ଆଉ ଦେଇକି ଆହୁରି ଭଲସେ ମିକ୍ସ କରିଦେବି। ଆଉ ଏପଟେ ଦେଖନ୍ତୁ, ସୋରିଷ ଆଉ ନଡ଼ିଆ ମୁଁ ମିକ୍ସ କରି ଯେଉଁ ପେଷ୍ଟ କରି ରଖିଥିଲି, ସେଇଟା ଦେଇଦେବି। ମାନେ ଏଇନେ ମାନେ ଲାଉଟା 90% କୁକ୍ ହୋଇଯାଇଛି। ଏଇନେ ମୁଁ ପକାଇଲି ପଛରେ, ନହେଲେ ସୋରିଷଟା ଆଗରୁ ପକାଇଦେଲେ ପିତା ଲାଗିବ, ସେଥିପାଇଁ। ଆଉ ନଡ଼ିଆ ଆଉ ସୋରିଷ ଦେଇକି ଯେଉଁ ସ୍ମେଲଟା ବହୁତ ସୁନ୍ଦର ବାସନାଟା ବାହାରିଛି। ଆଉ ମୁଁ ତେଜପତ୍ର ଆଜି ଦେଲିନି, ଆପଣମାନେ ତେଜପତ୍ର ବି ପକାଇଦେବେ। ଆଉ ବହୁତ ବଢ଼ିଆ ସ୍ମେଲ୍, ମାନେ କ'ଣ କହିବି। ଆଉ ଏଇନେ ଆଉ ନଡ଼ିଆ ଆଉ ସୋରିଷ ପକାଇବା ପରେ ଟିକେ ଘୋଡ଼ାଇ ଦେବି। ଆଉ 2-3 ମିନିଟ୍ ପାଇଁ ଘୋଡ଼ାଇ ଦେଲେ ଏଇଟା କୁକ୍ ହୋଇଯିବ। 2-3 ମିନିଟ୍ ପରେ ଦେଖନ୍ତୁ କେମିତି ମାନେ ହୋଇଗଲା ଆଉ ସବୁ ସିଝି ଯାଇଛି। ଆଉ ଅଧିକ ସିଝିଗଲେ ଲାଉଟା ଖଟା ଲାଗିବ, ସେଥିପାଇଁ ଆପଣମାନେ ଚାହିଁଲେ ଟିକେ ଚିନି ପକାଇ ପାରିବେ, ମୁଁ ଆଜି ପକାଇଲିନି। ତ ବହୁତ ହି ବଢ଼ିଆ ରେସିପି। ଆଉ ଏଇନେ ମୁଁ ବନାଇବି ବଡ଼ା ବନାଇବି। ବଡ଼ା ପାଇଁ ଦେଖନ୍ତୁ, ମୁଁ ଆଜି ପିଆଜ ପକାଇବିନି, ସେଥିପାଇଁ ମୁଁ ନଡ଼ିଆ ନେଇଛି, ଲଙ୍କା ନେଇଛି, ଅଦା ଆଉ ଭଜା ମସଲା ଗୁଣ୍ଡ ଦେଇକି ମିକ୍ସ କରି ଦେଇଛି। ଆଉ ଏମିତି ତେଲରେ ଏଇନେ ଛାଣିଦେବି ଆଉ ବହୁତ ହି ବଢ଼ିଆ ଲାଗିବ। ଏ ନଡ଼ିଆ, କଞ୍ଚା ଲଙ୍କା, ଅଦା ଆଉ ଦେଇକି ଆପଣ ଯଦି ଏମିତି ବନାଇବେ, ବହୁତ ହି ବଢ଼ିଆ ଲାଗିବ ପକୋଡ଼ା।
ଗୁଡ୍ ଆଫ୍ଟରନୁନ୍। ଆଉ ଏଇନେ ମୁଁ ଲଞ୍ଚ କରିବି। ଆଉ ହଜବେଣ୍ଡ ଆଗରୁ ଖାଇଦେଲେ, ଆଉ ମୁଁ ଏଇନେ ଖାଇବି। ମୁଁ ଆଜି ଖାଇବି ପଖାଳୁ। ପଖାଳ ଦେଖନ୍ତୁ, ପଖାଳ ନେଇଛି, ଏପଟେ କଞ୍ଚା ଲଙ୍କା ଲୁଣ ଦେଇକି ଏପଟେ ନେଇଛି। ଆଉ ଏପଟେ ଅଛି ଆଲୁ ଚକଟିଆ, ଆଉ ଏପଟେ ଅଛି ଚିଲି କୋବିର ଯେଉଁ ତରକାରୀଟା ମୋ ଗୋଟେ ସାଙ୍ଗ ଦେଇକି ଗଲେ। ଆଉ ଏପଟେ ଅଛି ଖଟା। ଏଇ ତରକାରୀଟା ମୁଁ ରାତିରେ ଖାବି। ଏବେଟା ମାନେ ପଖାଳ ସଙ୍ଗେ କେମିତି ଲାଗିବ, ସେଥିପାଇଁ ମୁଁ ଟିକେ ଟେଷ୍ଟ କରିଥିଲି, ବହୁତ ହି ବଢ଼ିଆ ହେଇଛି। ଆଉ ଏପଟେ ଅଛି ଖଟା, ଖଟାଟା ମୁଁ ଖାଇବି ପଛରେ। ଆଉ ଏପଟେ ଅଛି ଗୋଟେ ଆଲୁ ତରକାରୀ, ଆଉ ଏପଟେ ଅଛି ଯେଉଁ ପକୋଡ଼ା, ଏଟା ମୁଁ ପଖାଳ ପାଇଁ ବନାଇଛି। ତ ଏଇନା ଖାଇବା ଷ୍ଟାର୍ଟ କରିଦେଲି। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ପଖାଳ ମାଇ ଫେଭାରିଟ୍, ବହୁତ ଭଲ ଲାଗୁଛି। ପୁରା ଭେଜ୍ ପକୋଡ଼ା।
ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ରେ ମୁଁ ମୋ ଖାଇବାଟା ସେୟାର କରିଦେଲି ଆଉ ଏଇ ବ୍ଲଗ୍ଟା ମୁଁ ଏଇନେ ଏଣ୍ଡ କରିବି। ଆଉ ଇଭିନିଂଠୁ ମୁଁ କ'ଣ କ'ଣ କରିବି ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ସେଇ ବ୍ଲଗ୍ଟା ମୁଁ ସଣ୍ଡେ ସକାଳ ଯାକ କରିବି। ଆଉ ଇଭିନିଂଠୁ, ଆଜି ଇଭିନିଂଠୁ ଷ୍ଟାର୍ଟ କରିବି, କାଲି ସକାଳ ପର୍ଯ୍ୟନ୍ତ କରିବି। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସି you next video. ଆଉ ଖାଇବାଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଅବଶ୍ୟଇ ଜଣାଇବେ। ତ ବାଇ ବାଇ, ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Bye bye, see you next video.